ଆପଣଙ୍କ ପାଇଁ ଏବେ ଆଉ ଗୋଟେ ଖୁସି ଖବର ଅଛି। ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ଆକାଉଣ୍ଟକୁ ପଇସା ଆସିଯାଇଛି, ସେମାନେ ତ ଏବେ ସେମାନଙ୍କ ପାଇଁ ଏବେ ଖୁସିର ଲହରୀ ଖେଳି ଯାଇଥିବ ନିଶ୍ଚିତ ଭାବରେ। କିନ୍ତୁ ଦେଖନ୍ତୁ, ଯେଉଁମାନଙ୍କ ପାଖରେ କିଶାନ କ୍ରେଡିଟ୍ କାର୍ଡ଼ ଅଛି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଖୁସି ଖବର ଆସୁଛି, ଗୁଡ଼୍ ନ୍ୟୁଜ୍ ଆସୁଛି, ଯେଉଁମାନେ ଚାହୁଁଛନ୍ତି। ଓକେ, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଶେଷରେ ଗୋଟେ ବଢ଼ିଆ କଥା କହିବି ଯେଉଁଟା। ହ୍ୟାଲୋ ଭିଉଅର୍ସ, ଦେଖନ୍ତୁ, ଯେଉଁମାନେ କିଶାନ କ୍ରେଡିଟ୍ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କ ପାଇଁ ଏବେ ବହୁତ ବଡ଼ ଭଲ ଖବର ଆସିବାକୁ ଯାଉଛି। ଯେଉଁମାନଙ୍କ ପାଖରେ କିଶାନ କ୍ରେଡିଟ୍ କାର୍ଡ଼ ଅଛି, ଓକେ, ସେମାନଙ୍କ ପାଇଁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆସୁଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଓକେ, କ'ଣ ଘୋଷଣା କରିଛନ୍ତି ମୁଁ ଆଗକୁ କହିବି। ଓକେ, ଯେଉଁମାନେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟର ଜବ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କିମ୍ ମଧ୍ୟ ଅପଡ଼େଟ୍ ହେଉଛି, ଆସୁଛି, ତା'ର ତୁରନ୍ତ ନ୍ୟୁଜ୍ ଆପଣମାନଙ୍କ ପାଖରେ ପହଞ୍ଚୁ ପୁରା ଡିଟେଲ୍ ସହିତ, ଆପଣମାନେ ମଷ୍ଟ ବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଦେଖନ୍ତୁ, ଯେମିତିକି ଏବେ ସୁଭଦ୍ରା ଯୋଜନା ଚାଲିଛି। ସୁଭଦ୍ରା ଯୋଜନାରେ ଯେଉଁମାନେ ଆପ୍ଲାଏ କରିଥିଲେ ଆଗରୁ, ସେମାନଙ୍କ ପାଖକୁ ମଧ୍ୟ 5000 ଟଙ୍କା ଲେଖାଏଁ ଆସି ସାରିଛି। ବଟ୍ ଏମାନେ ବି ଯେଉଁମାନେ ଏବେ ବି ଆପ୍ଲାଏ କରୁଛନ୍ତି, ସେମାନେ ମଧ୍ୟ ଆଗକୁ ପାଇବେ। ଓକେ, ବଟ୍ ବର୍ତ୍ତମାନ ତା ଭିତରେ ମଧ୍ୟ ଆପଣଙ୍କ ପାଇଁ ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଛି, ଯେଉଁଟାକି ଗୋଟେ ବହୁତ ଭଲ ଖବର ଆସୁଛି। ଯେଉଁମାନଙ୍କ ପାଖରେ କିଶାନ କ୍ରେଡିଟ୍ କାର୍ଡ଼ ଅଛି, ସେମାନଙ୍କ ପାଇଁ ମଧ୍ୟ, ଓକେ, ସେମାନଙ୍କ ପାଇଁ ମଧ୍ୟ ଲୋନ୍ ମିଳିବ। କେତେ ଲୋନ୍ ମିଳିବ, କେମିତି ଲୋନ୍ ମିଳିବ, ମୁଁ ଆପଣମାନଙ୍କୁ ଆଗକୁ କହୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଯେଉଁମାନଙ୍କ ପାଖରେ କିଶାନ କ୍ରେଡିଟ୍ କାର୍ଡ଼ ଅଛି, ଚାଷୀଙ୍କୁ କ'ଣ ଦିଆଯିବ? ଦେଖନ୍ତୁ, ଚାଷୀଙ୍କ ବିତ୍ତୀୟ ସହାୟତା ପ୍ରଦାନ କରିବାକୁ କେନ୍ଦ୍ର ସରକାର କିଶାନ କ୍ରେଡିଟ୍ କାର୍ଡ଼ ଯୋଜନା ଶୁଭାରମ୍ଭ କରିଥିଲେ। ଏଇଟା କେବେ? ଏଇଟା ଆଗରୁ ମଧ୍ୟ କିଶାନ କ୍ରେଡିଟ୍ କାର୍ଡ଼ଟା ଆଗରୁ ଆସୁଅଛି। ଓକେ, ଯେଉଁଟାକି ଅଲରେଡ଼ି ଅଛି ସମସ୍ତଙ୍କ ପାଖରେ। କିନ୍ତୁ ବର୍ତ୍ତମାନ କ'ଣ କରାଯାଇଛି, ଯେଉଁମାନଙ୍କ ପାଖରେ କିଶାନ କ୍ରେଡିଟ୍ କାର୍ଡ଼ ଅଛି, ସେମାନଙ୍କ ପାଇଁ ଖୁସି ଖବର ହେଉଛି ଏଇଟା ଯେ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଲୋନ୍ ବ୍ୟବସ୍ଥା କରିଛନ୍ତି ବିନା ସୁଧରେ। କେତେ ଲୋନ୍ ଆଉ କେମିତି କ'ଣ ଅଛି ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଶସ୍ତା ସୁଧ ହାରରେ ଋଣ ଯୋଗାଇବାର ସାହାଯ୍ୟ କରିବା, ଯାହାଦ୍ୱାରା ସେମାନଙ୍କର ବିଭିନ୍ନ ପ୍ରକାର କୃଷି ଖର୍ଚ୍ଚ ପୂରଣ କରିପାରିବେ। ଓକେ, କିନ୍ତୁ ଟିକେ ରୁହନ୍ତୁ। କେମିତି ଆବେଦନ କରିବେ ଆଉ କେଉଁମାନେ ଆବେଦନ କରିପାରିବେ, କେତେ ଦିନ ଭିତରେ ଆବେଦନ କରିପାରିବେ, ତାର ଶେଷ ତାରିଖ କେବେ, ମୁଁ ଏଇଟା ମଧ୍ୟ ଆପଣମାନଙ୍କୁ ଆଗକୁ କହୁଛି। ବର୍ତ୍ତମାନ ଦେଖନ୍ତୁ କ'ଣ ଲେଖା ହେଇଛି। ଏଥିପାଇଁ କିଭଳି ଆବେଦନ କରିବେ ତାହା ମଧ୍ୟ ଆଜି ଆମେ ଆପଣମାନଙ୍କୁ କହିବୁ। 1998 ମସିହାରେ ରିଜର୍ଭ ବ୍ୟାଙ୍କ ଏବଂ ନାବାର୍ଡ଼ ସହଯୋଗରେ ଏହି ଯୋଜନା ଭାରତ ସରକାର ଆରମ୍ଭ କରିଥିଲେ। କେବେ ନା 1998 ମସିହାରେ ଏଇଟା ଆରମ୍ଭ ହୋଇଥିଲା। କେଉଁଟା? ଏହି କିଶାନ କ୍ରେଡିଟ୍ କାର୍ଡ଼। ଓକେ, ଏହି ଯୋଜନା ଅଧୀନରେ ସରକାର ଚାଷୀଙ୍କୁ ମାତ୍ର 4% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। ଓକେ, ଇଏ ଯେଉଁଟାକି ଆପଣମାନଙ୍କର ବହୁତ ବଡ଼ ଗୁଡ଼ ନ୍ୟୁଜ୍, ଯେଉଁଟାକି 4% ସୁଧ ପର୍ ଇୟର୍, ଯେଉଁଟାକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଋଣ ଯେଉଁଟାକି ସରକାର ପ୍ରୋଭାଇଡ଼ କରିବେ। ଆଚ୍ଛା, ଏଥିରେ ଆପଣମାନେ ବେନିଫିଟ୍ କ'ଣ ପାଇବେ ଦେଖନ୍ତୁ। ଏତଦ୍ୱାରା କୃଷକମାନଙ୍କୁ ଭଲ ଚାଷ କରିବା ପାଇଁ ସହାୟତା ମିଳିବ ଏବଂ କିଶାନ କ୍ରେଡ଼ିଟ୍ ମାଧ୍ୟମରେ ଦିଆଯାଉଥିବା ଋଣ ଉପରେ ଖୁବ୍ କମ୍ ସୁଧର ଲାଗୁ ହେବ। ଓକେ, ଏହାଦ୍ୱାରା କୃଷକମାନଙ୍କ ବ୍ୟାଙ୍କରୁ ଶସ୍ତାରେ ଋଣ ପାଇବାର ସହାୟତା ମିଳିବ। ଓକେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବଡ଼, ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। ଓକେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଆଗକୁ ହେବାକୁ ଯାଉଅଛି। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କ ପାଇଁ କ'ଣ କରିପାରିବେ ଏଇ ଲୋନ୍ରେ ଆପଣମାନେ? ଏଥିରେ କ'ଣ କରିପାରିବେ? ଏହା ମାଧ୍ୟମରେ କୃଷକମାନେ ସେମାନଙ୍କର କ୍ରେଡ଼ିଟ୍ ରେଟିଂ ବଢ଼ାଇ ପାରିବେ ଏବଂ ସିବିଲ୍ ସ୍କୋର୍ ମଧ୍ୟ ବଢ଼ାଇ ପାରିବେ। ସିବିଲ୍ ସ୍କୋର୍ ହେଉଛି ଆପଣମାନେ ଯେଉଁ ଲୋନ୍ଟା ନେବେ, ଆପଣ ତାକୁ ଠିକ୍ ଟାଇମ୍ରେ ପରିଶୋଧ କଲେ ଆପଣମାନଙ୍କର ସିବିଲ୍ ସ୍କୋର୍ ବୃଦ୍ଧି ହେବ, ଯେଉଁଟାକି ଆପଣମାନେ ଭବିଷ୍ୟତରେ ୟାଠାରୁ ଅଧିକା ମଧ୍ୟ ଲୋନ୍ ପାଇପାରିବେ। ଓକେ, ଇଏ ଆପଣଙ୍କର ବହୁତ ବଡ଼ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଏହି ଯୋଜନା ଦେଶୀ ଚାଷୀମାନଙ୍କ ପାଇଁ ବହୁତ ଉଦ୍ଦିଷ୍ଟ। ଯେଉଁମାନେ ବିଭିନ୍ନ ପ୍ରକାର କୃଷି, ପଶୁପାଳନ କରି ଜୀବିକା ନିର୍ବାହ କରୁଛନ୍ତି, ସେମାନେ ସମସ୍ତ ପ୍ରକାର ସହାୟତା ଏହି ଯୋଗାଇବ, ଏହି ସ୍କିମ୍ଟା ଆପଣଙ୍କୁ ଯୋଗାଇବ। ଓକେ, କିଶାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ କୃଷକମାନେ ସେମାନଙ୍କର ଋଣ ସୀମା ଅନୁଯାୟୀ ଧାନ, ଗହମ, ଡାଲି, ଉଦ୍ୟାନ କୃଷି ଏବଂ ଅନ୍ୟାନ୍ୟ ଚାଷ ସମ୍ବନ୍ଧୀୟ ସାମଗ୍ରୀ ମଧ୍ୟ କିଣିପାରିବେ, ଯେଉଁଟାକି ଆପଣମାନେ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି ବା ଚାଷ କରିକି ନିଜର ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କୁ ଯଦି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ, ଯେଉଁଟାକି ସେମାନଙ୍କୁ ଆହୁରି ଆଗକୁ ବଢ଼ିବାର ହେଲ୍ପଫୁଲ୍ ହେବ, ଯେଉଁଟାକି ବିଜେପି ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଆଗକୁ ଘୋଷଣା କରିବାକୁ ଯାଉଛନ୍ତି। ଓକେ, ଇଏ ଆପଣଙ୍କର ପାଇଁ ବହୁତ ବଡ଼ ଅପଡ଼େଟ୍, ବହୁତ ବଡ଼ ନ୍ୟୁଜ୍। ଆଉ କ'ଣ ରହିଲା? ଏଥିପାଇଁ ଚାଷୀ ଭାଇମାନଙ୍କ ବୟସ 20 ବର୍ଷରୁ ଅଧିକା ହେଇଥିବା ଆବଶ୍ୟକ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କ ପାଖରେ ଚାଷ ଜମି ଥିବା ଆବଶ୍ୟକ। ଏହାର ପ୍ରମାଣପତ୍ର ମଧ୍ୟ ଆପଣଙ୍କ ପାଖରେ ଥିବା ନିହାତି ଆବଶ୍ୟକ। ଏଥିପାଇଁ ଆଧାର, ପ୍ୟାନ୍ କାର୍ଡ଼, ଆବାସ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଏସବୁ ଆପଣଙ୍କ ପାଖରେ ନିହାତି ଥିବା ଦରକାର। ଆଉ ବ୍ୟାଙ୍କ ପାସବୁକ୍ ନିହାତି ଥିବା ଦରକାର। କ'ଣ କ'ଣ ରହିଲା ଆପଣଙ୍କର ମନେ ରଖିଲେ ନା? କ'ଣ କ'ଣ ଥିବା ନିହାତି ଦରକାର ଯେ ଆପଣମାନଙ୍କର ବୟସ 20 ବର୍ଷରୁ ଅଧିକ ହେଇଥିବା ଦରକାର, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କ ପାଖରେ ଚାଷ ଜମି ଥିବା ଦରକାର। ଓକେ, ଆଉ ତୃତୀୟ କଥା ହେଉଛି ଆପଣଙ୍କ ପାଖରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଆପଣଙ୍କର ଆବାସ ପ୍ରମାଣପତ୍ର ଆଉ ଜାତି ପ୍ରମାଣପତ୍ର ଥିବା ଦରକାର, ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଥିବା ନିହାତି ଦରକାର। ଏଇସବୁ ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ଆପଣମାନେ ଆଗକୁ ଆପ୍ଲାଏ କରିପାରିବେ। ଏହାର ଡେଟ୍ କେବେଠୁ ଆପଣମାନେ ଆପ୍ଲାଏ କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଅପଡ଼େଟ୍ କରିବି। ଯେତେବେଳେ ଏହା ପାଇଁ ଏଗେନଷ୍ଟରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ କହିବି, ଆଗକୁ ମଧ୍ୟ ଅପଡ଼େଟ୍ କରିବି। ଆଉ ବଟ୍ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମଷ୍ଟ ବି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ଯାଇକି ପହଞ୍ଚିବ। ଓକେ, ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଆପଣମାନେ ପ୍ରତ୍ୟେକ ଭିଡ଼ିଓକୁ ମୋର ଲାଇକ୍ କରିଥାନ୍ତୁ। ଯଦି ଦରକାର ପଡ଼ୁଛି, ଆପଣମାନେ ଯାହାକୁ ପାରୁଛନ୍ତି, ଆପଣମାନଙ୍କ ଫ୍ରେଣ୍ଡସ୍, ଆପଣମାନଙ୍କ ରିଲେଟିଭ୍, ତାକୁ ମଧ୍ୟ ସେୟାର କରନ୍ତୁ ଆଉ ସେମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ, ଯେଉଁଟାକି ସେମାନେ ମଧ୍ୟ ଅପଡ଼େଟ୍ ଡାଇରେକ୍ଟ ପାଇପାରିବେ। ଆପଣମାନେ ଏଇ ଭିଡ଼ିଓକୁ ମଷ୍ଟ ବି ଗୋଟେ ଗୋଟେ ଲାଇକ୍, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଓକେ।